Hello student, welcome to my channel Make Future Learning. So let's start.
ଜୟ ଜଗନ୍ନାଥ। ତ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ VIII ଯାଙ୍କେ, 2 ନମ୍ବର VIII ଯାଙ୍କେ ପଢ଼ିଥିଲେ। ତ ପିଲାମାନେ, ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ IX ଠାରୁ ଆରମ୍ଭ ହେଉଛି। ପିଲାମାନେ, ଭଲସେ ଦେଖ, IX question କ'ଣ ଅଛି, କେମିତି ହବ, ବିଟ୍ ବାଇ ବିଟ୍ ପିଲାମାନେ ମୁଁ କରୁଛି, ଭଲସେ ଦେଖ। ତ ଆମେ ଯିବା IX କେତେ ନମ୍ବର? 2 ନମ୍ବର 9A, 2 number IX। ତ ପିଲାମାନେ, କୋଶ୍ଚିନ୍ ଅଛି cos 4x minus sin to the power 4x by cos x minus sin x into dx। ଏଟା ପିଲାମାନେ କେମିତି କରିବା? ପ୍ରଥମେ cos of 4x କୁ ଆମେ କରିପାରିବା cos square x ର ସ୍କୋୟାର ନା ନାହିଁ ପିଲାମାନେ? ତାପରେ sin 4x କୁ କରିପାରିବା sin square x ର ସ୍କୋୟାର ନା ନାହିଁ? ତାପରେ cos x minus sin x ଆମେ ପିଲାମାନେ ରଖିଲେ। ତାପରେ a square minus b square ର ଫର୍ମୁଲା କ'ଣ ନା a plus b, a plus b into a minus b। ତାପରେ cos x minus sin x। ତ ପିଲାମାନେ, cos square x plus sin square is equal x is equal to କେତେ ବା cos square theta plus sin square theta କେତେ ତମେ ଜାଣିଛ ନା 1 ନା ନାହିଁ? 1 into cos square x minus sin square x by cos x minus sin x dx। ପୁଣି ଥରେ ଏ ଫର୍ମୁଲା କହିଲା a square minus b square। A square minus b square ମାନେ କ'ଣ? A plus b into a minus b by cos x minus sin x dx। ତାହେଲେ cos x minus sin x, cos x minus sin x cancel ହେଲା, ଆଉ ରହିଲା କିଏ ନା cos x plus sin x, cos x plus sin x into dx। ତାପରେ ଆକୁ ତମେ ପାର୍ଟ ପାର୍ଟ କରିଦବ। F of x plus g of x ଅଛି, ତାହେଲେ f of x କୁ ଗୋଟେ ପାର୍ଟ ରଖିଦବ, g of x କୁ ଗୋଟେ ପାର୍ଟ ରଖିଦବ। F of x ମାନେ cos x କୁ ଗୋଟେ ପାର୍ଟ ରଖିବ, sin x into dx କୁ ଗୋଟେ ପାର୍ଟ ରଖିବ। Cos x ର ଇଣ୍ଟିଗ୍ରେସନ ପିଲାମାନେ କେତେ ନା sin x plus c, ଫର୍ମୁଲାକୁ ପଳେଇ ଆଇଲା। C ଟା ଆମେ ଲାଷ୍ଟକୁ ଲେଖିବା। ପ୍ଲସ୍ ରହିଲା sin x ର ଇଣ୍ଟିଗ୍ରେସନ କେତେ? Minus cos x plus c। ତାହେଲେ sin x plus minus minus cos x plus c। Answer complete. Very very important question. ତ ପିଲାମାନେ, ଏଇଠି ପିଲାମାନଙ୍କର ମନେ ପଡ଼େ ନା କ'ଣ କରିବେ ଏଇଠୁ। ଏଟା ପ୍ରଥମେ cos 4x ଥିଲା, cos square x ର ସ୍କୋୟାର କରିଦେଲି। ଫେର sin 4x ଥିଲା, sin square x ର ସ୍କୋୟାର କରିଦେଲି। ପିଲାମାନେ, ଡାଉଟ କ୍ଲିୟର ହେଇପାରୁଛି ନା ନାହିଁ? ତାପରେ x ଟା ଯିବା। ଯାହା ବି ଡାଉଟ ରହିବ ତମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। x କ୍ୱେଶ୍ଚିନ୍ଟା ଅଛି କ'ଣ ନା cos 2x by ଅଛି cos 2x by sin square x into cos square x dx। ତ ପିଲାମାନେ, ଏଠି ତମେ କ'ଣ କରିବ ଆଗେ ଭାବିବା, କ'ଣ କଲେ ଏଠି ଆନ୍ସର ଆମର ଆସିବ ଜାଣିପାରିବି। Cos 2x କୁ ଆଗେ କ'ଣ କରିବି ଦେଖ ପିଲାମାନେ, cos 2x ଅଛି, cos 2x ର ଆଗେ ଫର୍ମୁଲାଟା ପକେଇବି। Cos 2x ର ଫର୍ମୁଲା କ'ଣ ପକେଇବି ନା cos square x minus sin square x by sin square x into cos square x। Cos 2x ର ଫର୍ମୁଲା ହଉଛି cos square x minus sin square x। ପିଲାମାନେ, କ୍ଲିୟର ହେଇପାରୁଛ ନା ନାହିଁ? ତାପରେ cos square x minus sin square x କୁ ଫେର ମୁଁ କରିଦେବି କ'ଣ ନା ଆକୁ ଯଦି ମୁଁ ପାର୍ଟ ପାର୍ଟ କରିଦଉଛି, ଏମିତି cos x plus sin x into cos x minus sin x, ସେମିତି ଯଦି କରିଦଉଛି ଏଇଟା ଗୁଣା ହେଇକି ରହୁଛି, ତାହେଲେ ସେମିତି ହବନି। ତାହେଲେ ଏଠି cos square x, ଏଠି cos square x cancel ହେଇଯିବ ନା ନାହିଁ? ଏଠି sin square x, ଏଠି sin square x cancel ହେଇଯିବ ନା ନାହିଁ? କେମିତି କ୍ୟାନସେଲ ହବ? ଯଦି ମୁଁ cos square x କୁ ଗୋଟେ ପାର୍ଟ ରଖିଦେବି, sin square x କୁ ଗୋଟେ ପାର୍ଟ ରଖିଦେବି, ତାହେଲେ କ୍ୟାନସେଲ ହବ। ତାହେଲେ ପାର୍ଟ ପାର୍ଟ କରିଦେବା। ତାହେଲେ cos square x by sin square x into cos square x dx minus sin square x by sin square x into cos square x dx। ତାପରେ sin square x sin square x cancel ଏଠି। ତାପରେ ପିଲାମାନେ କେତେ ନା cos square x cos square x cancel, ଆଉ ରହିଲା କିଏ ନା 1 by sin square x Dx minus ଆଉ କିଏ ରହିଲା ନା 1 by cos square x dx। ଜାଣିପାରିଲ ନା ନାହିଁ? ତାର 1 by sin square x is equal to ତମର ଫେର କେତେ ହେଇଯିବ? 1 by sin square x is equal to କେତେ ହେଇଯିବ ପିଲାମାନେ ନା cosec square x dx। ତାପରେ 1 by cos square x ଯେ କେତେ ହେଇଯିବ ନା sec square x dx। Cosec square x ର ଇଣ୍ଟିଗ୍ରେସନ କେତେ ହବ? ଫର୍ମୁଲାରେ ତମେ ପଢିଛ ନା cot x, cot x ର ଡେରିଭେଟିଭ ରହୁଛି ମାଇନସ cosec square x। ଯେହେତୁ ଏଠି ପ୍ଲସ୍ ଅଛି, ତାହେଲେ ଏଠି ମାଇନସ ବସେଇ minus cot x। Sec square x କାହାର ଡେରିଭେଟିଭ sec square x ନା tan x ର, ତାମାନେ tan x ରହିଲା ପ୍ଲସ୍ c। କ୍ଲିୟର ହେଇପାରୁଛ ନା ନାହିଁ? ଆନ୍ସର ଏତିକି ହବ। ଯଦି ତମେ ମାଇନସ କମନ ନେଇପାରିବ ବି କିଛି ନାହିଁ। Cot x plus tan x plus c। ଏଯାଏଁ ପିଲାମାନେ କ୍ଲିୟର? ତାପରେ ଯିବା xi। Xi ଟା ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟା। Xi ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦବ। Xi କଣ ଦେଇଛି? Xi question ଦେଇଛି a square sin square x plus b square cos square x by କେତେ ଦେଇଛି ନା sin square 2x into dx। ଏତିକି ଦେଇଛି କ୍ୱେଶ୍ଚିନ୍। ତ ଆମେ କେମିତି କରିବା? ପ୍ରଥମେ ଦେଖିବା a square sin square x plus b square cos square x ଦେଇଛି। ତ ଆମେ ଏଠି କଣ ପାର୍ଟ ପାର୍ଟ କରିଦେବା ନା କଣ କରିବା? ଯଦି ଆମେ ଏଠି ପାର୍ଟ ପାର୍ଟ କରିଦଉଛେ, ତାହେଲେ ହେଇପାରିବ କି ନାଇଁ? ପାର୍ଟ ପାର୍ଟ କରିଦେଲେ କଣ ତମେ କହିବ, ସାର୍ ଆମେ ଏଠି a sin square x କୁ b cos square x କୁ ପାର୍ଟ ପାର୍ଟ କରିଦେବା। ନାଇଁ, କାରଣ ଯଦି ତଳେ ଖାଲି ଥାନ୍ତା sin square x, ତେବେ ତମେ ପାର୍ଟ ପାର୍ଟ କରିଦେଇଥାନ୍ତ, କିଛି ହେଇନଥାନ୍ତା, କଟି ଯାଇଥାନ୍ତା ଉପର। ଯେହେତୁ ତମର କିଛି ଉପରେ କିଛି ନାହିଁ, ଉପରେ sin square 2x ନାହିଁ କି ତଳେ ବି sin square x ନାହିଁ, ତେବେ ତମେ ପାର୍ଟ ପାର୍ଟ କରିପାରିବ ନାହିଁ। ତ ତାକୁ କଣ କଲେ ସୁବିଧା ହବ ନା ଦେଖ, ପାର୍ଟ ପାର୍ଟ କରିବା ପୂର୍ବରୁ ଆଗେ ତାକୁ ଫର୍ମୁଲାକୁ ଆଣିବ। A square sin square x plus b square cos square x by sin square 2x ର ଫର୍ମୁଲା କଣ ଦେଖ। ମାନେ sin square 2x ଅଛି, ଆଗେ ତମେ ହିସାବ କର sin 2x ର ଫର୍ମୁଲା କଣ। ତମେ ଜାଣିଛ କଣ sin 2x ର ଫର୍ମୁଲା ନା 2 sin x into cos x ନା ନାହିଁ? ଯଦି sin ଏଠି ସ୍କୋୟାର ଲଗେଇଲି, ତାମାନେ ଏଠି ସବୁ ଯାକ ସ୍କୋୟାର ଲାଗିବ। ତାହେଲେ 2 ର ସ୍କୋୟାର କେତେ? 4। 4 into sin square x into cos square x। ତାହେଲେ ଫର୍ମୁଲା ସେଇଆ ପକେଇବ। ତାହେଲେ 4 into sin square x into cos square x dx। ଦେଖିଲ ପିଲାମାନେ, ଏବେ ଗୋଟେ ଫର୍ମ ଆଇଲା ନା ନାହିଁ? Sin square x, sin square x, cos square x, cos square x ନା ନାହିଁ? ତାପରେ ତମେ ଏଠି ପାର୍ଟ ପାର୍ଟ କରିଦବ। ତ ଏଇଠି ପିଲାମାନେ ଟିକେ ଘାବରେଇ ଯାଆନ୍ତି, ଜାଣିପାରନ୍ତିନି। ତ ପିଲାମାନେ ପୁରା କ୍ଲିୟର ହୁଅ ଏଇଠି। ବାରମ୍ବାର ପ୍ରାକ୍ଟିସ କଲେ ପିଲାମାନେ ସବୁ ହବ। ତାପରେ b square cos square x 4 sin square x into cos square x dx। ମାନେ a sin square x, sin square x cancel, a square by 4 cos square x, a square by 4 ଦିଟାଙ୍କ କନଷ୍ଟାଣ୍ଟ ରହୁଛି, ତାମାନେ a square by 4 ଟାକୁ ପଦାକୁ ନେଇଆଇଲି, ବା ଏଟାକୁ ଆମେ ଯୋଉ ଲାମ୍ବଡା କହୁଥିଲେ କନଷ୍ଟାଣ୍ଟ, ତାକୁ ବାହାରକୁ ନେଇଆଇଲି। ତାପରେ ରହିଲା କିଏ ନା 1 by dx by cos square x plus ସେମିତି cos square x, cos square x cancel, b square by 4 ରହୁଛି କନଷ୍ଟାଣ୍ଟ, b square by 4 କୁ ପଦାକୁ ନେଇ ଆଇଲି। ରହିଲା କିଏ? Dx by sin square x। A square by 4 dx by cos square x ମାନେ ଏଇଟା ଅଛି 1, 1 by cos square x ମାନେ sec square x dx plus b square by 4, ଏଟା ଅଛି ବି 1, ତାପରେ ଏଟା କେତେ ହେଇଯିବ ନା cosec square x into dx। ତାହେଲେ a square by 4, ଏଟା sec square x କାହାର, sec square x ର ଇଣ୍ଟିଗ୍ରେସନ କେତେ ନା tan x, ବା sec square x କାହାର ଡେରିଭେଟିଭ ନା tan x ର। ତାପରେ b square by 4 ଏଟା କେତେ ହେଇଯିବ ନା minus cot x plus c। Answer clear ପିଲାମାନେ ହେଇପାରୁଛ ନା ନାହିଁ? ବୁଝିପାରୁଛ ନା ନାହିଁ? ତାପରେ ଯିବା ସେମିତି କେତେ ନମ୍ବର ନା x double I। X double I ଯିବା, ଇମ୍ପୋର୍ଟାଣ୍ଟ ଅଛି ବି x double I। Tan x plus cot x ର whole square dx। Tan x plus ତାମାନେ ଦେଖ, ଏଇଟା ଅଛି a plus b ର ହୋଲ ସ୍କୋୟାର ନା ନାହିଁ? A plus b ର ଆଗେ ହୋଲ ସ୍କୋୟାର ଫର୍ମୁଲା ପକେଇଦବ। କଣ? A square plus b square plus 2 into a into b। ତାପରେ କଣ କରିବ? ଇଏ ତ ଦିଟା ଆଗ କଟିଯିବ ନା ନାହିଁ? 1 ହେଇଯିବ। ତାପରେ tan square x plus cot square x ଅଛି। Tan square x କୁ ତମେ କରିପାରିବ କଣ ନା sec square x minus 1 plus cos square cot square x କୁ କରିପାରିବ cosec square x minus 1 plus 2 into ଏ ଦିଟା ଗୁଣିଲେ 1, tan x into cot x 1, sec square x minus ଯୋଉ plus cosec square x minus 1 minus 1 ତାହେଲେ minus 2 plus 2 ଗୁଣନ 2 ଯେ 2। ଜାଣିପାରୁଥିବ ପିଲାମାନେ କୋଉ ଷ୍ଟେଜକୁ ପଳେଇ ଆଇଲାଣି ଆନ୍ସର। ତାପରେ sec square x dx, ତାପରେ plus cosec square x dx। ତାପରେ sec square x dx ର ମାନେ କେତେ ହେଇଯିବ ନା tan x plus cosec square କେତେ ହେଇଯିବ ନା minus cot x plus c। ତ ପିଲାମାନେ କ୍ଲିୟର ହେଇପାରୁଛ ନା ନାହିଁ? ବୁଝିପାରୁଥିବ ମୁଁ ଭାବୁଛି। ତେବେ x double I complete. ତାପରେ ଯିବା x triple I। ତାପରେ x triple I, x triple I ପିଲାମାନେ ଯିବା। X triple I ପିଲାମାନେ ନିଜେ ଟ୍ରାଏ କର। 1 by cos 2, 1 minus cos 2x by 1 plus cos 2x। ତ ପିଲାମାନେ ଏଟା କେମିତି କରିବ? 1 minus cos 2x by 1 plus cos 2x। ଆଉ ଗୋଟେ ଫର୍ମୁଲା ଅଛି ପିଲାମାନେ, ନିଜେ ଭାବ କଣ ହେଇପାରିବ ଫର୍ମୁଲା କୋଉ ଷ୍ଟେଜକୁ ଆସିଲେ ଯେ କି ତମର ଉପର ତଳ କଟିପାରେ କିମ୍ବା ଉପରେ ଯାହା ରହୁଛି ତଳେ ସେୟା ରହିପାରେ। କେମିତି ହବ? 1 ପ୍ରଥମେ ଦେଖ, 1 minus cos 2x କାହାର ଫର୍ମୁଲା ନା 2 sin square x। କାହାର? 2 sin square x। 1 plus cos 2x କାହାର ଫର୍ମୁଲା ନା 2 cos square x। ତ ପିଲାମାନେ ଦେଖିଲ କଟିଗଲା ନା ନାହିଁ? 2 2, ତାହେଲେ sin square by cos square is equal to କେତେ ନା tan square x। ତ ପିଲାମାନେ tan square x ର ଫର୍ମୁଲା କଣ? Tan square x ର କିଛି ଇଣ୍ଟିଗ୍ରେସନ ନାହିଁ, ଆକୁ କଣ କରିବି ଫେରେ? Tan square x କୁ ମୁଁ କନଭର୍ଟ କରିଦେବି sec square x minus 1। ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ sec part part କରିଦେବି, sec square x dx minus 1 into dx। Sec square ତାମାନେ କେତେ ହେଇଯିବ ନା tan x minus 1 ଯେ କେତେ ହେଇଯିବ ନା x plus c। କେତେ ସହଜ ପିଲାମାନେ, ବୁଝିପାରୁଛ ନା ନାହିଁ? X triple I complete. ତ ପିଲାମାନେ x triple I ଯାଏଁ କମ୍ପ୍ଲିଟ। ଆମେ ନେକ୍ସଟ କ୍ଲାସରେ ପଢିବା x IV ରୁ ଡବଲ ଏକ୍ସ ଯାକେ କମ୍ପ୍ଲିଟ କରିଦେବା। 2 ନମ୍ବର 3 ନମ୍ବର ଏକା ଥରେ ପଢିଦେବା। ଜୟ ଜଗନ୍ନାଥ।